ଦୀର୍ଘ ଦିନର ତାତି ପରେ ଆଜି ବଦଳିଛି ପାଗ। କାଳବୈଶାଖୀ ବର୍ଷାରେ ଭିଜୁଛି ରାଜ୍ୟର ଅଧିକାଂଶ ଜିଲ୍ଲା। କାଳବୈଶାଖୀ ପ୍ରଭାବିତ ଜିଲ୍ଲାଗୁଡ଼ିକ ହେଲେ ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼ ଏବଂ ପୁରୀରେ ମଧ୍ୟ ବର୍ଷା ଲାଗି ରହିଛି। ସେପଟେ ଓଡ଼ିଶା ଉପରେ ଥିବା ଟ୍ରପ୍ ଲାଇନ୍ ପ୍ରଭାବରେ କାଳବୈଶାଖୀ ବର୍ଷା ଆସନ୍ତାକାଲିଠାରୁ ଭିଜାଇବ ପୁରା ଓଡ଼ିଶାକୁ। କାଲିଠାରୁ ବର୍ଷାର ପ୍ରଭାବ ରହିଥିଲେ ମଧ୍ୟ 7ରୁ 9 ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହେବ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। ଆସନ୍ତାକାଲି ପାଇଁ ରାଜ୍ୟର ଗଞ୍ଜାମ, ଗଜପତି, ନୟାଗଡ଼, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି 8 ଏବଂ 9 ତାରିଖରେ ଛଅ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ବିଭାଗ। କେବଳ ସେତିକି ନୁହେଁ, ଆଗାମୀ ମେ 6ରୁ 8 ତାରିଖ ମଧ୍ୟରେ ଉତ୍ତର ଉପକୂଳ ଓଡ଼ିଶା, ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳ ଅଞ୍ଚଳରେ ପବନର ବେଗ 40ରୁ 50 କିଲୋମିଟର ବେଗରେ ବହିବାର ସମ୍ଭାବନା ଥିବାରୁ ସାମୁଦ୍ରିକ ସ୍ଥିତି ଅଶାନ୍ତରୁ ଅତ୍ୟଧିକ ଅଶାନ୍ତ ରହିବାର ସମ୍ଭାବନା ରହିଛି। ଏବେ 2 ଦିନ ପର୍ଯ୍ୟନ୍ତ ପାଗ ଥଣ୍ଡା ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ କେନ୍ଦ୍ର।
ଆଗାମୀ 5 ଦିନରେ ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ ହେବାର ବି ସମ୍ଭାବନା ରହିଛି। ଆଉ ଆଗାମୀ 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଆଉ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ୱାର୍ଣ୍ଣିଂ ଦିଆଯାଇଛି ବିଜୁଳି ଆଉ ଘଡ଼ଘଡ଼ି ପାଇଁକା, ଯେମିତିକି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, କନ୍ଧମାଳ ଆଉ ଖୋର୍ଦ୍ଧାଠାରେ ମୋଷ୍ଟଲି ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ ବି ରହିବ। ଆଉ ଗୋଟେ ଦୁଇଟା ଜାଗାରେ, କାଁ ଭାଁ ଜାଗାରେ ଆପଣଙ୍କର ପଥର ବର୍ଷା ବି ହେଇପାରେ। ଆଉ କାଲି ପାଇଁ ଯେଉଁ ଆମେ ଫୋରକାଷ୍ଟ ଦେଇଛୁ, 7 ତାରିଖରୁ ନେଇକି 7 ତାରିଖ, 8 ତାରିଖ ଆଉ 9 ତାରିଖରେ ଅନେକ ସ୍ଥାନରେ ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 40ରୁ 50 କିଲୋମିଟର ପର ଆୱାର, ତା ସହିତ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ମାନେ ହେଭି ରେନଫଲ୍ ବି ହେଇପାରେ। ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଗଞ୍ଜାମ, ଗଜପତି, କନ୍ଧମାଳ। ଆଉ ତାକୁ ଆମେ ଅରେଞ୍ଜ ଆଲର୍ଟରେ ରଖିଛୁ। ଡେ 1, 7 ତାରିଖ, 8 ତାରିଖ, 9 ତାରିଖ ପାଇଁ, 7 ତାରିଖ, 8 ତାରିଖ, 9 ତାରିଖ ପାଇଁକି ଆମର ଅରେଞ୍ଜ ଆଲର୍ଟ ରଖାଯାଇଛି। ଆଉ 10 ତାରିଖରେ ଅନେକ ସ୍ଥାନରେ ବର୍ଷା ରହିବ, ତା ସହିତ ବିଜୁଳି ଘଡ଼ଘଡ଼ି ରହିବ, କିନ୍ତୁ ଆମର ୱାର୍ଣ୍ଣିଂରେ ଆମେ ରଖିନୁ। ମୋଷ୍ଟଲି ଆମର ଖାଲି ସିମ୍ପଲ୍ ଲାଇଟନିଂ ଆଉ ଥଣ୍ଡରଷ୍ଟର୍ମ ରହିବାର ସମ୍ଭାବନା ରହିଛି।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.